ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ବିଦ୍ୟାରାଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କର ଧନ ମନ ପୁରା ଦିଲଖୁସ ହେଇଯିବ, ପୁରା ବୃନ୍ଦାବନ ହେଇଯିବ। ତ ଆଉ
ବାଳ ନା।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ। କାହିଁକିନା ଭାଇ ଆପଣମାନଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି ନା, ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର।
भाई ने बोला करने का तो करने का।
ତ ଚାଲନ୍ତୁ ଆଉ ଡେରି କରିବାନି, ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଧୂପ ନଡ଼ିଆ ତ ନାହିଁ, ନିଜ ପେଳପିଟି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କରିବା, ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଦିଦି, ମୋବାଇଲ ଦେଖିବେ, ପାଠ ପଢିବେନି। ଏତେବେଳେ ଆମେ କଣ କହିବୁ? ବାବା ପର୍ଯ୍ୟନ୍ତ ଶୋଧିବେ, ଏଇଟା ସତ।
କ'ଣ କହିକି ଶୋଧିବେ?
ବାବା ପର୍ଯ୍ୟନ୍ତ ଶୋଧିବେ, ଏଇଟା।
ଆରେ ଧନ, ଦିଦି ବିପି ଦେଖିଲା ବେଳେ ତୁ ଯାଇକି ପାଠ ପଢିବା କଥା କହିବୁ, ସେ ବାଳ ବାଣ୍ଡ ତୋତେ ଶୋଧିବେନି ଆଉ କ'ଣ ତୋତେ ତା ଦୁଧ ଖୋଲିକି ପିଆଇ ଦବ ନା କ'ଣ?
ହଁ, ଆପଣ କହୁଛନ୍ତି ନା ନାଇଁ? ଶୁଣିବେ, ପାଠ ନ ପଢେଇବେ, ଶୁଣିଦେବେ।
ଦିଦି, ତମେ କହିଛ, ସେ ଶୁଣିଛି, ନହେଲେ ସେ ତମ ନାଁରେ କହିଥାନ୍ତା ନା। ତାପରେ ତମେ ଏଠି ଆଉ ଭଦ୍ର ଲୋକ ଦେଖେଇ ହୁଅ ନା ବା, ନହେଲେ ତମ ଚମଡ଼ା ଉତାରି ଦେବେ।
ଟିଚର ଯେତେବେଳେ ଆସିବେ 3ଟା, କେତେବେଳେ 2ଟା, 2:30 ଏତିକି ବେଳୁ ଆସିବେ। ମନ ଇଚ୍ଛା ଯାଆନ୍ତି, 4ଟା ଭିତରେ ଯାଆନ୍ତି ଆଉ।
ହଁ ବା, ଦିଦିର ସେପଟେ ଖେଞ୍ଚା ଖେଞ୍ଚି ପ୍ରୋଗ୍ରାମ ଥିବ, ତାକୁ ସାରିକି ଆସିଲେ ସିନା ସିଏ ଏଠି ଥକା ମେଣ୍ଟେଇବେ। ବିଦ୍ୟାରାଣ ପପୁ ଯଦି କ୍ଲୋଜ ହବ, ତମ ଦିଟାଙ୍କର ଟ୍ରାନ୍ସଫର୍ମର ଉଡେଇ ଦବ ଲୋ। ପିକଅପ୍ କୋଉ ହିସାବର ନବ, ତମ ଦିଟାଙ୍କର ତ ଡାଲା ବାଜୁଛି।
ବାଳ ନା।
ତାପରେ ସିଏ ଯଦି ଥରେ ପିକଅପ୍ ନେଲା ନା, ତମ ଦିଟାଙ୍କର ମୋବିଲି ଟାଙ୍କି ଫଟେଇ ଦବ ବିଦ୍ୟାରାଣ। ଆଲୋ ଦୁର୍ବଳ ସିଏ ନାହିଁ, ତମେ ଦିଟା ଦୁର୍ବଳରୁ ପେଲି ହଉଛ। ଗୋଟେ କାମ କର, ଯା ମାକୁ କହିବୁ କ୍ଷୀର ଗ୍ଲାସ ହର୍ଲିକ୍ସ ଗୋଳେଇକି ଦବ, ତମେ ଦିଟା ପିଇ ଦେଇକି ଶୋଇ ପଡ଼ିବ, ନହେଲେ ଏଠି ବିଦ୍ୟାରାଣ ତମ ଡାଲା ଭାଙ୍ଗିଦେବେ।
शाबाश बेटा, बहुत बढ़िया।
ଇରେ ଶଳା, ମୂଳରୁ ଡାଲା ବାଜୁଛି, ଇଏ କହୁଛି ହେଇଟି ଆସୁନ ଆମକୁ ଟିକେ ପେଲିବ। ବିଦ୍ୟାରାଣ ସିଏ ଯଦି ପେଲି ମନ କରିବ, ତମେ ଦିଟା ଚାଲିବା ତ ଦୂରର କଥା, ଆଣ୍ଠେଇ ଆଣ୍ଠେଇ ଯିବା ପାଇଁ ବି ତମର ବଳ ହବନି, ତମ ଝୋଳ ବାହାର କରିଦବ। ଆଚ୍ଛା ଭାଉଜ, ଇଏ ତମର ଦିଅର ନା ଘଇତା ବା?
अरे कहना क्या चाहते हो?
ହଁ ବା, ତମର ଘଇତା ହେଇଥିବ ଆଉ। ଦେଖୁନ, ପବନକୁ ବି ମଝିରେ ଆସିବାକୁ ଦଉନ, ଏମିତି ତମେ ଦିଟା ଯୋଡି ହଉଛ, ପୁରା ଚୁମ୍ବକ ତ ଆଉ।
ଆଚ୍ଛା।
ଆଲୋ ଭାଉଜ, ଏ ଟୋକାଟା ଯଦି ତ ଘଇତା, ଯାଉନୁ ଖଟ ଉପରକୁ ଗଡି ଯାଇକି ଶାଢୀ ଟେକିଦବୁ, ସିଏ ତୋର ଫେଡା ଫେଡି କରିକି ପୁରା ଝୋଳ ବାହାର କରିଦେଇକି ତ ଗୋଲୁ ମାରିଦବ ଆଉ। ଏଠି ପବ୍ଲିକରେ କାହିଁକି ତମେ ଟୋକା ଟୋକି ମାନଙ୍କୁ ଉତ୍ତେଜିତ କରୁଛ କହିଲ? ସେମାନେ କେତେ କାଠେଇକି ଅଛନ୍ତି ତମେ ବୁଝିପାରିବନି। ଆଉ ତମକୁ ଜମି ଖଣ୍ଡେ ମିଳିଛି, ତମେ ଯିବ ହଳ କରିବ, ଖଟିବ, ଝୋଳ ବାହାର କରିବ, ତମେ ଏଠି ପବ୍ଲିକରେ କାହିଁକି ଗାରାଗାରି ହଉଛ? ଆରେ ଭାଇ, ତାର ପେଲା ଖାଇବା ମୁଡରେ ଅଛି, ଯା ତାକୁ ନେଇଯା, ଖଟ ଉପରକୁ ନେଇଯା, ତା ଖାତାରେ ଗାରେଇ ଗୁରେଇକି ତା ଗୋଲୁ ମାରିଦେ।
चल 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 चल।
ମା ଆଜ୍ଞା, ତମ ଦିଟାଙ୍କୁ ଲାଜ ସରମ ବାଣ୍ଡରବାଳ କିଛି ନାହିଁ। ଯଦି ଥାନ୍ତା ମା ଆଜ୍ଞା, ତମେ ଏଠି ରାଣ୍ଡକୁ ବାଣ୍ଡ ଧନ୍ଦା କରିନଥାନ୍ତ।
ବାଳ ନା।
ଆ ଦିଦି ଗୋ, ହଗି ପକେଇଛୁ ନା କଣ ଲୋ? ଇ ଗାଣ୍ଡର କଣ ଏମିତି ଏମିତି ହେଇକି ଦିଟା ବାହାରିଛି ନା? ମୋ ଦିଦି, ତୁ ହଗି ପକେଇଛୁ, ଦେଖୁନୁ ଦି ସାଇଡରୁ ଏମିତି ଗୁଲା ଗେଟୁଳା ମାରିକି ରହିଛି। ତୁ ବୁଝିଲ ନା, ତୁ ଆଉ ହବୁନି ଲୋ।
Sorry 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 sorry.
ଯା ଲୋ ଦିଦି ଯା, ଗାଣ୍ଡିଟା ଧୋଇ ଦେଇକି ଆସିକି ରିଲ୍ସ କରିବୁ, ନହେଲେ ଗନ୍ଧେଇବ।
କରିବା ଆ କରିବା ଆ।
ହଁ, ମୁଁ କରିବି। ମୁଁ ବହୁତ ଦିନରୁ ସୁସେଇକି ଅଛି। ଆ ଚାଲିଆ ଚାଲିଆ, ମୁଁ ଖୋଲି ପକଉଛି। ଆ ଆ ଚାଲିଆ।
तुम्हें शर्म है कुछ?
ପ୍ରେମରେ ପ୍ରେମରେ ଘୋଘା ଘୋଘା ଘୋଘା।
ଧନ ପ୍ରେମରେ ଘୋଘା ହବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଘର ପୁରା କଚ କଚ ସାଉଣ୍ଡରେ ପୁରି ଉଠିବ ଲୋ। ବୋପା ଖଟି ଖଟି ଗାଣ୍ଡିରୁ ଝାଳ ନାଳ ବାହାରି ଗଲାଣି ଝିଅକୁ ଡ୍ରେସ୍ ପିନ୍ଧେଇବ ବୋଲି, କିନ୍ତୁ ଏ ଦାରିଆଣୀ ଛୁଆ ଦେଖୁନୁ, ମାନେ ଟିକେ ହାଇଲାଇଟ୍ ହେବା ପାଇଁ ଡ୍ରେସ୍ ଖୋଲି ଚାଲିଛି।
କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ଛି ଛି ଲୋ ଘୋଡ଼ାଗେଇ, ତୋ ଭଳି ଛିଣ୍ଡାଳି ସାରା ଓଡ଼ିଶାରେ ଖୋଜିଲେ ମିଳିବେ ନାହିଁ।
शाबाश बेटा, बहुत बढ़िया।
ଏଇ ତ ଗୋରା ଦେଖୁଛି ସତେ କି ଗୋଲାପ ତୋଡ଼ା।
ହଁ, ମୁଁ ବୁଝିଗଲି, ଭାଇ ସୁରଟରେ ଅଛି ଆଉ।
अरे कहना क्या चाहते हो?
ହଁ ବା, ଭାଇ ସୁରଟରେ ଅଛି ମାନେ ତମର ଖେଞ୍ଚା ଖେଞ୍ଚି ପ୍ରୋଗ୍ରାମ ଆଉ ହେଇନଥିବ ଆଉ, ସେଥିପାଇଁ ତମେ ଖାଲି କନ କନ ହଉଛ ଆଉ।
बात तो सही है।
ଆ ଭାଉଜ, ଟିକେ ଫାଙ୍କା ଦେଖିକି ଘର ଆଡ଼େ ଡାକୁନ, ଆଉ ଯିବା ଟିକେ ଭଲ ମନ୍ଦ ବୁଝିକି, ବୁଝିପାରୁଥିବ ତ ଆଉ ଏତେ ଆଉ କହିହବ ନା ଖୋଲାଖୋଲି କଥା। ଡାକ ଡାକ, ଦିନେ ଘର ଆଡ଼େ ଡାକ।
ठीक है।
ଘୋଡ଼ା ଗେଇ ମାଗିନା ଭାଇରାଲ ହବା ପାଇଁ କିଏ କେତେ କ'ଣ କରିଦଉଛନ୍ତି। କିଏ ନାଇ ଦେଖେଇଲାଣି, କିଏ ଦୁଧ ଦେଖେଇଲାଣି, କିଏ ଗାଣ୍ଡି ଦେଖେଇକି ବି ପଳେଇ ଆସୁଛନ୍ତି। ଶଳା ତମମାନେ କେବେ ବି ସୁଧୁରିବ ନାହିଁ। ଏବେ ବି ସମୟ ଅଛି ରେ, ସୁଧୁରି ଯାଅ, ଭଲରେ ଭିଡ଼ିଓ ବନାଅ, ଭଲରେ ମାନେ ନିଜ ଇଜ୍ଜତଟାକୁ ରଖ। ଏମିତି ଫାଲତୁ ଭିଡ଼ିଓ ବନେଇକି ନିଜ ଇଜ୍ଜତକୁ କଚଡ଼ା କର ନାହିଁ।
बात तो सही है।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଭାଇର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ। କାହିଁକିନା ଭାଇ ଆପଣମାନଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି, ତ ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର ନା। ତ ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଧମାକେଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।